କରୁଥିବା ସଭାପତି ମହୋଦୟ, ମୁଖ୍ୟ ଅତିଥି ଆମ ସମସ୍ତଙ୍କର ପ୍ରିୟ ପ୍ରଗତିର ସାରଥୀ, ସଫଳତାର କର୍ଣ୍ଣଧାର, ମାଟିର ପୁଅ ଏବଂ ମା ମାଟି ମାତୃଭାଷା ଅନୁଷ୍ଠାନକୁ ଭଲ ପାଉଥିବା ଦରଦୀ ହୃଦୟ, ଆମ ସମସ୍ତଙ୍କର ପ୍ରିୟ ବିଧାୟକ ବଡ଼ସାହି ଶ୍ରୀଯୁକ୍ତ ସନାତନ ବିଜୁଳି ମହୋଦୟ, ମାନ୍ୟବର ପ୍ରକାଶ ବାବୁ, ଶଙ୍କର ବାବୁ, କିରଣ ବାବୁ ଏବଂ ଶଶଧର ବାବୁ, ସାମ୍ନାରେ ବସିଥିବା ମୋର ପୂଜ୍ୟ ଗୁରୁଜୀ ଗୁରୁମା, ଅଭିଭାବକ ବାପା ଓ ମା, ମୋର କୁନି କୁନି ଭାଇ ଭଉଣୀ, ପ୍ରେସ୍ ମିଡ଼ିଆର ବନ୍ଧୁଗଣ ଏବଂ ସମସ୍ତ ଗ୍ରାମବାସୀ ଯେଉଁମାନେ ସାମ୍ନାରେ ବସିଛନ୍ତି, ସଂକ୍ଷେପରେ କହିବା, କାରଣ ପିଲାମାନଙ୍କର ନାଚ ଗୀତ ଅଛି। ଆମେ ତ ଆରମ୍ଭ କଲେ ଅଧଘଣ୍ଟେ, କିନ୍ତୁ ମୁଁ ଚେଷ୍ଟା କରୁଛି 10 ମିନିଟ୍ ଭିତରେ ସମାପ୍ତ କରିବାକୁ। ଭାଇ ବୋହୂ ଆଉ ଦେଢ଼ଶୁରକୁ ଦେଖିଲେ ଉଢ଼ଣା ଦଉନି, ଭଲ ପାଇ ପୁଅ ଆଣିଛି ବୋହୂ ମଥାରେ ସିନ୍ଦୁର ନାଉନି। ବାପା ମାଙ୍କୁ ଗାଁରେ ଛାଡ଼ି, ବାପା ମାଙ୍କୁ ଗାଁରେ ଛାଡ଼ି ସହରରେ ପୁଅ ରହୁଛି। ତୁଳସୀ ଚଉରା ମୂଳେ ନୀତି ସଞ୍ଜ ବେଳେ ସଳିତା ଜଳି ଜଳି କାନ୍ଦୁଛି। ସଭ୍ୟତାର ଅବକ୍ଷୟ, ସଂସ୍କୃତିର ଅପକ୍ଷୟ, ଛକରେ ଛକରେ ଛୁରୀ, ଧର୍ମ ନାମରେ ପ୍ରତାରଣା, ଅପସଂସ୍କୃତିର ଅନ୍ଧକାର ଯେତେବେଳେ ସଂସ୍କୃତିଟାକୁ ମୋର ଘେରି ରହିଛି, ଯେତେବେଳେ ପିଲାମାନଙ୍କର ବସ୍ତାନି ଭିତରୁ ବର୍ଣ୍ଣବୋଧ ହୋଇ ହଜିଯାଉଛି, ଯେତେବେଳେ ମା ମାନେ ମମି ହେଇଯାଉଛନ୍ତି, ବାପା ମାନେ ଡାଡି ହେଇଯାଉଛନ୍ତି, ଧୀରେ ଧୀରେ ଓଡ଼ିଆ ମିଡ଼ିୟମ ସ୍କୁଲ ସବୁ ଦୁର୍ବଳ ହେଇଯାଉଛି, ସେତିକି ବେଳେ ବରଗଛର ଚେର ମାରି ବସି ରହିଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଓଡ଼ିଆ ଶିକ୍ଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ବଞ୍ଚିବାର ପ୍ରୟାସ ପାଇଁ ଏ ମଞ୍ଚରୁ ଥାଇ ସାଲ୍ୟୁଟ କରୁଛି। ଆଭିଜାତ୍ୟର ଔଦ୍ଧତ୍ୟପଣେ ହଜିଛି ବର୍ଣ୍ଣବୋଧ, ଆଭିଜାତ୍ୟର ଔଦ୍ଧତ୍ୟପଣେ ହଜିଛି ବର୍ଣ୍ଣବୋଧ, ନାନା ବାୟା ଗୀତ, ଅସୁରୁଣୀ ଗପ, ଅଖୁଜା ଅଲୋଡ଼ା ଶବ୍ଦ। ସଂସ୍କାର ନାମେ ବସ୍ତାନି ଭିତରୁ ହଜିଛି ରଚନା ଖାତା, ସଂସ୍କାର ନାମେ ବସ୍ତାନି ଭିତରୁ ହଜିଛି ରଚନା ଖାତା, ହଡ଼ା ବଳଦର ଆତ୍ମ କାହାଣୀ, ଅଖୁଜା ଅଲୋଡ଼ା କଥା, ଅଖୁଜା ଅଲୋଡ଼ା କଥା। ଶ୍ରେଣୀ ବଦଳିଲେ ପାଠ ସରିଯାଏ, ଭୁଲି ହେଇଯାଏ ବହି, ସଂସ୍କାର ନାମେ, ସଂସ୍କାର ନାମେ ପ୍ରତିବର୍ଷ ଆମ ବଦଳି ଯାଉଛି ବହି। କଅଁଳ ମନରେ କଅଁଳି ପାରୁନି ବନ୍ଧୁତାର ପରିଭାଷା, କଅଁଳ ମନରେ କଅଁଳି ପାରୁନି ବନ୍ଧୁତାର ପରିଭାଷା, ବିଦେଶୀ ହବାର ପ୍ରତିଯୋଗିତାରେ ଧରାଶାୟୀ ମାତୃଭାଷା, ଧରାଶାୟୀ ମାତୃଭାଷା। ତଥାପି ମୋ ମାଟିକୁ ଭଲ ପାଉଥିବା, ମାକୁ ଭଲ ପାଉଥିବା, ମାତୃଭାଷାକୁ ଭଲ ପାଉଥିବା ଅଭିଭାବକ ଏବଂ ଛାତ୍ରଛାତ୍ରୀ ଏବଂ ଅନୁଷ୍ଠାନର ପୂଜ୍ୟ ଅତିଥିମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ମଞ୍ଚରୁ। ଆଜି 24ତମ ବାର୍ଷିକ ଉତ୍ସବରେ ଏ ଯେଉଁ ଅନୁଷ୍ଠାନ ସଂସ୍କୃତିକୁ ବଞ୍ଚାଇ ରଖେ, ମଣିଷକୁ ମଣିଷ ଭଳି ତିଆରି କରେ। ଆଜି ଆପଣ ଯେଉଁଠି ଦେଖିବେ ପିଲାମାନେ ଡାକ୍ତର ହେବେ, ଇଞ୍ଜିନିୟର ହେବେ, ଓଏସ୍ ଅଫିସର ହେବେ, ସଂସ୍କାର ଶିଖେଇବ କିଏ? ଡାକ୍ତର ହେଲେ ବି ଅର୍ଥର ଲୋଭ, ଅଫିସର ହେଲେ ବି ଅର୍ଥର ଲୋଭ। ସଂସ୍କାର ବିହୀନ ଶିକ୍ଷାକୁ ଶିକ୍ଷା କୁହାଯାଇପାରେ ନା। ସଂସ୍କାର ଯଦି କିଏ ଶିଖଉଥାଏ? ସରସ୍ୱତୀ ବିଦ୍ୟା ମନ୍ଦିର। ଏଇଠି ଶିକ୍ଷା ଦିଆଯାଏ ପିଲାମାନଙ୍କୁ ପଞ୍ଚତନ୍ତ୍ରର କାହାଣୀ ମାଧ୍ୟମରେ, ନୀତି ଶିକ୍ଷା ମାଧ୍ୟମରେ। ବାପା ମାଙ୍କୁ ପ୍ରଣାମ କରିବା, କାହିଁକି ବାପାଙ୍କୁ ପ୍ରଣାମ କରିବା, କାହିଁକି ଗୁରୁଙ୍କୁ ପ୍ରଣାମ କରିବା, ପୂର୍ବବକ୍ତା ମହୋଦୟ ଅତି ସୁନ୍ଦର ଭାବରେ କହୁଥିଲେ। ନମ୍ରନ୍ତି ଫଳିନ ବୃକ୍ଷ ନମ୍ରନ୍ତି ଗୁଣିନ ଜନା, ମୂର୍ଖಂ ଚ ଶୁଷ୍କ କାଠ ଚ ଭଗ୍ନଚେତ ନଚ ନମ୍ରତେ। ପିଲାଙ୍କୁ ନମନୀୟ କରିବାର ଅଛି। ଯେତେବେଳେ ସୁଅ ଆସୁଛି, ବର୍ଷା ଆସୁଛି, ବନ୍ୟା ଆସୁଛି, ଯେତେବେଳେ ସୁଅ ମୁହଁରେ ପାଣିର ପ୍ରଖର ସୁଅ ଭିତରେ ଯାଉଛି, ସଜନା ଗଛଟା ଥିଲେ ମୁଣ୍ଡ ସାର ନଇବ ନାହିଁ, ସଜନା ଗଛ ଖଣ୍ଡ ଖଣ୍ଡ ହେଇଯିବ, ଡାଳ ତାର ଶାଖାରୁ ବିଚ୍ୟୁତ ହେଇଯିବ। ଇଏ ସଂସ୍କାର ନୁହେଁ, ଅହଙ୍କାର। ଦୁବ ଘାସଟା ମୁଣ୍ଡ ନଇଁ ଦିଏ ବୋଲି ତା ଉପରେ ପାଣି ବୋହିଯାଏ। ବାତ୍ୟା ସରିଗଲା ପରେ, ବନ୍ୟା ସରିଗଲା ପରେ ଦୁବ ଘାସଟା ପୁଣି ମୁଣ୍ଡ ଟେକି ଠିଆ ହୁଏ ଆଉ ସଂସ୍କୃତିକୁ କହିଦିଏ, ମୁଣ୍ଡ ନଉଥିବା ମଣିଷଟା କେବେ ହାରିଯାଏ ନା, ବାରମ୍ବାର ପ୍ରଚେଷ୍ଟା କରୁଥିବା ମଣିଷଟା କେବେ ହାରିଯାଏ ନା। ଚେଷ୍ଟା ପରେ ଚେଷ୍ଟା କରି ଚାଲୁଥିଲେ ଅସମ୍ଭବ କିଛି ନାହିଁ। ଚେଷ୍ଟା ପରେ ଚେଷ୍ଟା କରୁ ଚାଲିଥିଲେ ଅସମ୍ଭବ କିଛି ନାହିଁ। ଦୃଢ଼ ଆତ୍ମବିଶ୍ୱାସ ଉଦ୍ୟମ ବଳରେ ଆକାଶ ପାରିବା ଛୁଇଁ, ଆକାଶ ପାରିବା ଛୁଇଁ। ମାଟି ଉପରେ ଥିବା ଘାସ ଫୁଲ ଯେତେବେଳେ ଚୈତ୍ରର ଚିତାଗ୍ନିରେ ଜଳି ଯାଉଥାଏ, ଗୋଟିଏ ବର୍ଷର ଆୟୁଷକୁ ନିଃଶେଷ କରି ଦୀର୍ଘ ଶ୍ୱାସ ପକାଉଥାଏ, ଦୁର୍ବାସର ନିଶ୍ୱାସରେ ଜଳି ଯାଉଥିବା ଦୁବ ଘାସଟା କେବେ କିନ୍ତୁ ଆତ୍ମବିଶ୍ୱାସ ହରାଇ ଦେଇନଥାଏ। ବାରମ୍ବାର ପ୍ରଚେଷ୍ଟା କରୁଥାଏ, ଆକୁଳ ନିବେଦନ କରୁଥାଏ, ଆକାଶ ଆଡ଼କୁ ମୁହଁ କରି ଆକାଶକୁ କହୁଥାଏ, ରେ ଆକାଶ, ମୋତେ ଆଶୀର୍ବାଦର ଜଳବିନ୍ଦୁ କାଣି ଚାଇ ହେଲେ ଦେ। ତାପରେ ଆସେ କାଉଁରୀ ଚପଳା ବର୍ଷା, ଆଶୀର୍ବାଦର ଝଙ୍କାର ତୁଳି ଢାଳି ଦିଏ ଦୁବ ଘାସ ଉପରେ ଅଜସ୍ର ବର୍ଷା। ଆଉ ଯୋଉ ବର୍ଷାର ପାଣିରେ ଦୁବ ଘାସ ବଢ଼ି ଉଠେ, ରଙ୍ଗ ବେରଙ୍ଗର ଫୁଲ ଫୁଟାଏ। ଆଉ ଆମେ ଯେଉଁମାନେ ଦେଖୁ ଧୂସର ବଗିଚା ଭିତରେ, ଧୂସର ଗାଲିଚା ଭିତରେ ସୁନ୍ଦର ଫୁଲଟା ଫୁଟିଥାଏ, ଆକାଶ ଆଡ଼କୁ ସେ ମାଟି କହେ, ରେ ଆକାଶ, ଦିନେ ତୁ ସିନା ମୋ ଉପରେ ନିଆଁ ବର୍ଷି ଦଉଥିଲୁ, ଅଭିଶାପ ଦଉଥିଲୁ, ଏବେ ଦୁର୍ବାସର ନିଶ୍ୱାସରେ ଜଳି ଯାଇଥିବା ମୋର ସ୍ୱପ୍ନ ସବୁ ଦୁବ ଘାସର କଅଁଳ ପତ୍ରୀ କଅଁଳି ଯାଇଛି, ଆଉ ରଙ୍ଗ ବେରଙ୍ଗରେ ଫୁଲ ଫୁଟେଇ କହୁଛି, ଦେଖରେ ଆକାଶ, ମୁଁ ବି ବର୍ଣ୍ଣ ବିଭା ସୃଷ୍ଟି କରିପାରେ ପାଇଁ। ତେଣୁ ସରସ୍ୱତୀ ବିଦ୍ୟା ମନ୍ଦିରର ଅଭିଭାବକ ଏବଂ ମୋର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ କହିବି, ଚେଷ୍ଟାରୁ କେବେ ବିରତ ହେବା ନାହିଁ। ଆଜି ଯିଏ ଶ୍ରେଣୀର ପଛ ଧାଡ଼ିରେ ବସୁଛି, ଆଜି ଯିଏ ଗଣିତରେ 90 ରଖିପାରୁନାହିଁ, ବାରମ୍ବାର ଅଙ୍କ କଷିଲେ ସଫଳତା ନିଶ୍ଚିତ ପାଇବ। ପିମ୍ପୁଡ଼ିଟିଏ ଥିଲା, ବର୍ଷା ଦିନ ପାଇଁ ଖାଦ୍ୟ ସଂଗ୍ରହ କରିବା ପାଇଁ ଗଛ ଉପରେ ଥିବା ତା କୋରଡ଼ ପାଖକୁ ଯିବା ପାଇଁ ମାଟି ଉପରୁ ଗୋଟିଏ ବଡ଼ ଜିଆଟାକୁ ମାରି ଦାନ୍ତରେ କାମୁଡ଼ି ଗଛ ଉପରକୁ ଉଠିବାକୁ ପ୍ରଚେଷ୍ଟା କରୁଥାଏ। ବାଟରେ ଦେଖାହେଲା ଆଉ ଗୋଟେ ପିମ୍ପୁଡ଼ି, ଅଳସୁଆ ପିମ୍ପୁଡ଼ି। କହିଲା, କ'ଣ କରୁଛୁ? ଏଡ଼େ ବଡ଼ ଜିଆ, ତାକୁ ପିଠି ଉପରେ ବୋହି ନେଇକି ଆକାଶ ଉପରକୁ ଯାଉଛୁ, ଏହା କ'ଣ ସମ୍ଭବ? ସେ କିନ୍ତୁ ହାରି ଯାଇନଥିଲା। ପିମ୍ପୁଡ଼ି ସେଇ ଜିଆଟାକୁ ଧରି ଉପରକୁ ଉଠିବାକୁ ଚଲୁଥାଏ, ପୁଣି ପଡ଼ି ଯାଉଥାଏ, ପୁଣି ଉଠୁଥାଏ, ପୁଣି ପଡ଼ି ଯାଉଥାଏ ଏବଂ ସଭା ଶେଷରେ ଯାଇକି ପହଞ୍ଚିଲା ଗଛର କୋରଡ଼ ପାଖରେ। ସେଇଥିପାଇଁ ତ କୁହାଯାଏ, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ଠେକୁଆ ଦୌଡ଼ୁଛି, କୁକୁର ଦୌଡ଼ୁଛି। ଆପଣମାନେ ସମସ୍ତଙ୍କୁ ଯଦି ପ୍ରଶ୍ନ ପଚାରିବି, ଆପଣମାନେ କହିବେ, ଟିକେ ଜୋରଦାର ପାଟି ହେଉଛି ଭିତରେ। ଠେକୁଆ ଦୌଡ଼ୁଛି ଏବଂ କୁକୁର ଦୌଡ଼ୁଛି। କୁକୁରଟା ଦୌଡ଼ୁଛି ଯେତେବେଳେ ତାକୁ ଖାଇଦେବା ପାଇଁ, ଠେକୁଆ ଜୋର ଦୂରରେ ଦୌଡ଼ୁଥାଏ ଏବଂ ଦୂରକୁ ଯାଇକି ଗୋଟେ ଗାତ ଭିତରେ ପ୍ରବେଶ କରିଯାଏ। ଗାତ ଭିତରେ ପ୍ରବେଶ କରି ଯାଇକି କୁକୁର ଯାଇ ପହଞ୍ଚିଲା। କୁକୁର ଯାଇକି କହୁଛି, ଆରେ ଠେକୁଆ, ଗାତ ଭିତରୁ ଥରେ ବାହାରିଆ, ମୋତେ ତାର କିଛି କହିବାର ଅଛି। ଠେକୁଆ କହୁଛି, କ'ଣ ପଚାରିବୁ? ନା, ପଚାରିବି ଏଇ କଥା, ମୁଁ ତ ତୋ ଠାରୁ ବଳଶାଳୀ, ଚତୁର, ବହୁତ ଜୋରରେ ଦୌଡ଼ୁଥିଲି, କିନ୍ତୁ ତୁ କେମିତି ଜିତିଗଲୁ, ମୁଁ ହାରିଗଲି? ଠେକୁଆ କହୁଛି, ତୁ ଲଞ୍ଚ ପାଇଁ ଦୌଡ଼ୁଥିଲୁ, ମୁଁ ମୋ ଲାଇଫ ପାଇଁ ଦୌଡ଼ୁଥିଲି। ତୁ ମୋତେ ଖାଇବା ପାଇଁ ଦୌଡ଼ୁଥିଲୁ, ମୁଁ ମୋ ଜୀବନ ରକ୍ଷା କରିବା ପାଇଁ ଦୌଡ଼ୁଥିଲି, ସେଇଥିପାଇଁ ମୁଁ ଜିତିଗଲି। କହିବାର ତାତ୍ପର୍ଯ୍ୟ, ବିଦ୍ୟାଳୟକୁ ମଧ୍ୟାହ୍ନ ଭୋଜନ ପାଇଁ ଯାଆନ୍ତୁ ନାହିଁ, ଖାଦ୍ୟ ଖାଇବାକୁ ଯାଆନ୍ତୁ ନାହିଁ, ବିଦ୍ୟାଳୟକୁ ଯାଆନ୍ତୁ ପାଠ ପଢ଼ିବାକୁ। ଏବେ ତ ସବୁ ପିଲାଙ୍କର ମୋବାଇଲ, ସବୁ ପିଲାଙ୍କର ହ୍ୱାଟ୍ସଆପ୍, ସବୁ ପିଲାଙ୍କର ଫେସବୁକ୍। ଫେସବୁକ୍ ଭିତରେ ସମୟ ବିତଉ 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 ପାଠ ପାଇଁ ଆଉ ସମୟ ନଥାଏ। ମୁଁ ଅବଶ୍ୟ ଜୋର ଦେଇ କହିବି, ଶିଶୁ ମନ୍ଦିରର ଭାଇ ଭଉଣୀମାନେ ସମସ୍ତେ ସନ୍ଧ୍ୟାରେ ପ୍ରାର୍ଥନା କରୁଥିବେ। କେତେ ଜଣ ପ୍ରାର୍ଥନା କରୁଛନ୍ତି ପିଲାମାନେ, ଟିକେ ହାତ ଟେକିବା। ଆଶା କରୁଛି ସମସ୍ତେ ପ୍ରାର୍ଥନା କରୁଛନ୍ତି। ପ୍ରାର୍ଥନା କରିବାର ଉଦ୍ଦେଶ୍ୟ ନୁହେଁ ଯେ ଠାକୁରଙ୍କୁ ଡାକିବା, ପ୍ରାର୍ଥନା କରିବାର ଉଦ୍ଦେଶ୍ୟ ଶୃଙ୍ଖଳିତ ହେବା, ସାରା ଜୀବନର ବ୍ୟତିବ୍ୟସ୍ତ ଜୀବନକୁ ଶାନ୍ତ କରିବା। ତେଣୁ ପାଠ ପଢ଼ିବା ଆବଶ୍ୟକ ଅଛି। ପରୀକ୍ଷା ଆଗ ଦିନ ଯାଇ ମନ୍ଦିରରେ ଯାଇ ଈଶ୍ୱରଙ୍କ ପାଖରେ ହାତ ଯୋଡ଼ିଦେଲେ ଆପଣ ପରୀକ୍ଷାରେ କୃତକାର୍ଯ୍ୟ ହେଇପାରିବେ ନାହିଁ, କାରଣ ସେଠି ମନ୍ଦିର ଭିତରେ ଥିବା ଠାକୁର ହେଉଛନ୍ତି ମାଟିର ଠାକୁର। ଏବେ କିନ୍ତୁ ଘରେ ବସିଥିବା ଠାକୁର ଆମ ବାପା ମା ହେଉଛନ୍ତି ଜିଅନ୍ତା ଠାକୁର, ଯେଉଁମାନେ କଥା କୁହନ୍ତି, ଆଶୀର୍ବାଦ ଦିଅନ୍ତି। ସେଇ ବାପା ମାଙ୍କୁ ପ୍ରତିଦିନ ପ୍ରଣାମ କରିବା। ବାପା ମାଙ୍କୁ, ଗୁରୁଙ୍କୁ ଯିଏ ପ୍ରଣାମ କରେ, ସେ କେବେ ଜୀବନରେ ହାରେ ନାହିଁ। ମାଟିର ମାକୁ ପୂଜୁଛି ପୁଅ ଆଦର କରି, ନିଜ ମା ତେଣେ କାନ୍ଦୁଛି ଛିଣ୍ଡା ମସିଣା ପାରି। ମାଟିର ମାକୁ ପୂଜୁଛି ପୁଅ ଆଦର କରି, ନିଜ ମା ତେଣେ କାନ୍ଦୁଛି ମସିଣା ପାରି। ମା ଚାହିଁଦେଲେ ମୁହଁକୁ ବୁଝେ ପେଟର ଭୋକ, ମା ଛୁଇଁ ଦେଲେ ମୁଣ୍ଡକୁ ମିଳେ ଅନେକ ସୁଖ। ମାଟିର ମାକୁ ପୂଜୁଛି ପୁଅ ଆଦର କରି, ନିଜ ମା ତେଣେ କାନ୍ଦୁଛି ଛିଣ୍ଡା ମସିଣା ପାରି। ଭଣଜା କହୁଛି ମାମୁକୁ, କୁହ କୁହ ମେ ମାମୁଁ, ମୋଲା ଗଳେ ବେର ଲବୁକୁ ତୁମେ ମୁଣ୍ଡେଇ ନବୁ। ପର ଉପକାର ମାମୁଁ ହେ ଜମା କରିଲ ନାହିଁ, ପର ଉପକାର ସ୍ୱର୍ଗାୟ ୟାକୁ ବୁଝିଲ ନାହିଁ। ମାଟିର ମାକୁ ପୂଜୁଛି ପୁଅ ଆଦର କରି, ନିଜ ମା ତେଣେ କାନ୍ଦୁଛି ଛିଣ୍ଡା ମସିଣା ପାରି। ଜେଜେ କହୁଅଛି ନାତିକୁ, ଆରେ ଶୁଣ ନାତିଆ, ଜେଜେ କହୁଅଛି ନାତିକୁ, ଆରେ ଶୁଣ ନାତିଆ, ସହରଠୁ 100 ଗୁଣରେ ଆମ ଗାଁ ବଢ଼ିଆ। ଚାଲ ପଳେଇ ଯିବାରେ ଆମ ଗାଁକୁ କାଲି, ସହରଠୁ 100 ଗୁଣରେ ଆମ ଗାଁଟି ଭାରି। ମାଟିର ମାକୁ ପୂଜୁଛି ପୁଅ ଆଦର କରି, ନିଜ ମା ତେଣେ କାନ୍ଦୁଛି ଛିଣ୍ଡା ମସିଣା ପାରି। ମାକୁ ଭଲ ପାଇବାର ଆବଶ୍ୟକତା ରହିଛି। ଗୁରୁ ହେଉଛନ୍ତି ଦ୍ୱିତୀୟ ଈଶ୍ୱର। ପ୍ରଥମ ଈଶ୍ୱର ଯିଏ ମନ୍ଦିର ଭିତରେ ଅଛନ୍ତି, ଆଦ୍ୟ ବ୍ରହ୍ମ, ଯିଏ ଆମକୁ ଜନ୍ମ ସୃଷ୍ଟି କରିଛନ୍ତି, ଜନ୍ମ ଦେଇଛନ୍ତି। ଦ୍ୱିତୀୟ ଈଶ୍ୱର ବାପା ମା, ଆଉ ତୃତୀୟ ଈଶ୍ୱର ଆମ ଗୁରୁଦେବ। ଅନ୍ଧାର ଭିତରେ ଆଲୁଅ ଦେବାକୁ ଗୁରୁ ଥିଲେ ଆମ ସାହା। ମାଟି ସିଲଟରେ ଭାଗ୍ୟ ଡାର ଟାଣି ଶିଖେଇଲେ ଅ ଆ। ଆକାଶରେ ଯଦି ଜହ୍ନ ନ ରହିବ, ଅନ୍ଧାରକୁ କିଏ ନାସିବ? ଗୁରୁ ନ ରହିଲେ ଜୀବନେ ଆମର ଜ୍ଞାନ ଦୀପ କିଏ ଜାଳିବ? ଗୁରୁ ତୁମେ ମତେ ଗଢ଼ିଛ ବୋଲି ତ ମଥା ଟେକି ଠିଆ ହେଇଛି। ତୃତୀୟ ଈଶ୍ୱର ତମେ ମୋ ଜୀବନେ, ତମ ପାଦ ତଳେ ମଥା ରଖୁଛି। ସମୟ 10 ମିନିଟ୍ ହେଇଗଲାନି, ଭାବୁଛି ଏଇଠି ସମାପ୍ତ କରିବା, କାରଣ ମୁଁ ଜାଣିଛି ଆପଣମାନେ ସମସ୍ତେ ବ୍ୟସ୍ତ ଆମର କଲଚରାଲ ପ୍ରୋଗ୍ରାମ ପାଇଁ। ତଥାପି ଏତିକି କହିବି, ବାପା ମାଙ୍କୁ କେବେ ଭୁଲିବ ନାହିଁ। ପାଠ ପାଠ, ବହି ବହି, ବହି ସହିତ ଦୋସ୍ତି କରିବ, କାରଣ ବହି ଏମିତି ଏକ ବନ୍ଧୁ, ବିପଦ ସମୟରେ ଅନ୍ଧ ମୁହାଣୀରେ ସିଏ ତମକୁ ବାଟ ବତେଇ ଦେବ। କାରଣ ଯେଉଁମାନେ ଏଠି ବନ୍ଧୁ ହୁଅନ୍ତି, ଶ୍ରେଣୀ ଭିତରେ କଲେଜ ବେଳକୁ ବନ୍ଧୁ ପରିବର୍ତ୍ତନ ହେଇଯାଆନ୍ତି। ଯେଉଁମାନେ କଲେଜ ବେଳରେ ବନ୍ଧୁ ଥାଆନ୍ତି, ସେମାନେ ୟୁନିଭର୍ସିଟି ବେଳକୁ ବଦଳି ଯାଆନ୍ତି। ଆଉ ଯେତେ ସବୁ ବନ୍ଧୁ ଥାଆନ୍ତି, ବିବାହ ପରେ ସମସ୍ତେ ବଦଳି ଯାଆନ୍ତି। ବିବାହ ପର୍ବରେ ଯାହାର ହାତ ଧରନ୍ତି, ସିଏ ବି ମଧ୍ୟ ସମୟକ୍ରମେ ବଦଳି ଯାଏ। କିନ୍ତୁ ଯିଏ ମୃତ୍ୟୁ ପର୍ଯ୍ୟନ୍ତ ଥାଏ, ସିଏ ବହି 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 ପରି କେହି ନାହିଁ। ସେ ବହିର ପାଠ ନେଇ, ସେ ବହିର ପାଠ ନେଇ ଭଲ ପିଲା ହେବି ମୁହିଁ। ସେ ବହିର ପାଠ ନେଇ ଭଲ ପିଲା ହେବି ମୁହିଁ। ଆଶାର ଚଢ଼େଇ ବାନ୍ଧିଛି ବସା, ସେଇ ବହି ଆମ ସାହା ଭରସା, ସେଇ ବହି ଆମ ସାହା ଭରସା, ସେଇ ବହି ଆମ ସାହା ଭରସା। ବହି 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 ପରି କେହି ନାହିଁ। ସେ ବହିର ପାଠ ନେଇ, ସେ ବହିର ପାଠ ନେଇ ଭଲ ପିଲା ହେବି ମୁହିଁ। ସେ ବହିର ପାଠ ନେଇ ଭଲ ପିଲା ହେବି ମୁହିଁ। ଆଶାର ଚଢ଼େଇ ବାନ୍ଧିଛି ବସା, ସେଇ ବହି ଆମ ସାହା ଭରସା, ସେଇ ବହି ଆମ ସାହା ଭରସା। ବହୁତ ବହୁତ ଧନ୍ୟବାଦ। ବହିକୁ ଜୀବନର ସାଥୀ କରିବ, ମାଙ୍କୁ ବାପାଙ୍କୁ ପ୍ରଣାମ କରିବ, ଗୁରୁଜୀଙ୍କୁ ପ୍ରଣାମ କରିବ। ଆଉ ସବା ଶେଷରେ କହିବି, ଫୁଲଟିଏ ଯଦି ଫୁଟେ ବଗିଚାର ଭିତରେ ଯାଏ ତା ବାସ, ତା ବାସ ପାଇକି ପାଇଥାଏ ସେଇ ବିଧାତାଙ୍କ ପଦ ସ୍ପର୍ଶ। ଏ ଜୀବନେ ସିନା ହୋଇନାହିଁ ଫୁଲ, ହୋଇଛି ମଣିଷ ପିଲା। ବାପା କହିଛନ୍ତି ସୁନା ପିଲା ହେଲେ ସଭିଏଁ କରିବେ ଗେଲା। କର ହେ ଠାକୁର ସୁନା ପିଲା ମତେ, କର ମତେ ଟିକି ଫୁଲ।
ହସ ପାଖୁଡ଼ା ମୋ ସୁନା ଅଧରରୁ ହସ ଝରୁ ଝଲମଲ, ହସ ଝରୁ ଝଲମଲ। ତେବେ ନିଷ୍ପତ୍ତି ଆପଣମାନଙ୍କର, ପଢ଼ିବା ନା ଶୋଇଯିବା, ଶୋଇ ଶୋଇ ସ୍ୱପ୍ନ ଦେଖିବା ନା ଚେଇଁ ଚେଇଁ ସ୍ୱପ୍ନ ଦେଖିବା, ନିଷ୍ପତ୍ତି ଆପଣମାନଙ୍କର। ଶୁଣ ପିଲାମାନେ, କହୁଛି ବୁଝାଇ, ମନ ଦେଇ ତମେ ପାଠ ପଢ଼ିବ, ନିଶ୍ଚୟ ବାପା ମାଙ୍କ ନାଁ ରଖିବ। ଶୁଣ ପିଲାମାନେ, କହୁଛି ବୁଝାଇ, ମନ ଦେଇ ତମେ ପାଠ ପଢ଼ିବ, ନିଶ୍ଚୟ ବାପା ମାଙ୍କ ନାଁ ରଖିବ। ଦୁଷ୍ଟ ପିଲା ସଙ୍ଗେ ଖେଳିବନି, ପାଠ ପଢ଼ା ରଖିବାକି। ସ୍କୁଲରେ ଗୁରୁଜି ପଢ଼ା ପାଠ ନ କରିଲେ ଯିବ ଫାଙ୍କି। ନୀତି ରଖିଥିବ ପାଠ ପ୍ରତି ଧ୍ୟାନ, ନୀତି ରଖିଥିବ ପାଠ ପ୍ରତି ଧ୍ୟାନ, ବଡ଼ ପଦବୀରେ ଭୂଷିତ ହବ, ନିଶ୍ଚୟ ବାପା ମାଙ୍କ ନାଁ ରଖିବ। ହାଇଦ୍ରାବାଦ, ହରିୟାଣା, ଗୁଜରାଟ ଲେବର ଯେତେ, ବାଙ୍ଗାଲୁରୁ ସିକ୍ୟୁରିଟି ଗାର୍ଡ ଓଡ଼ିଆ ଅଛନ୍ତି ସେତେ। ହାଇଦ୍ରାବାଦ, ହରିୟାଣା, ଗୁଜରାଟ ଲେବର ଯେତେ, ବାଙ୍ଗାଲୁରୁ ସିକ୍ୟୁରିଟି ଗାର୍ଡ ଓଡ଼ିଆ ଅଛନ୍ତି ସେତେ। ପାଠ ନ ପଢ଼ିଲେ ଅବସ୍ଥା ହେବ, ପାଠ ନ ପଢ଼ିଲେ ଅବସ୍ଥା ହେବ, ଜବକାର ଧରି କାମ କରିବ, ନିଶ୍ଚୟ ବାପା ମାଙ୍କ ନାଁ ପଡ଼ିବ, ନିଶ୍ଚୟ ବାପା ମାଙ୍କ ନାଁ ପଡ଼ିବ। ସଂସ୍କୃତି ହଜି ଯାଉଛି। ମାକୁ ମଣିଷ ମମି ଡାକୁଛି, ମା ଆଉ ବାପାଙ୍କ ପାଖରେ ସରୁ ଚକୁଳି ଦଉନି। ଘରକୁ ଫେରିଲା ପରେ ମା ଆଉ ପେଟକୁ ଖୋଜୁନାହିଁ, ପିଠିକୁ ଖୋଜୁଛି। ଘରକୁ ଫେରିଲା ପରେ ମା ବରା, ସିଙ୍ଗିଡ଼ା, ଗୁପଚୁପ ଦଉଛି। ଘରେ ଆଉ ମା ଲେମ୍ବୁ ପାଣି ସରବତ ଅତିଥିଙ୍କୁ ଦଉନି, ଥଣ୍ଡା କୋକା କୋଲା, ମିରିଣ୍ଡା ଦଉଛି। ଏବେ ପିଲାମାନେ ସବୁ ଟ୍ୱିଙ୍କିଲ ଟ୍ୱିଙ୍କିଲ ଷ୍ଟାର କହି ଜହ୍ନକୁ ଖୋଜୁଛନ୍ତି, କିନ୍ତୁ ମୋ ଆ ଜହ୍ନ ମାମୁଁ ଶରଦ ଶଶୀ ଗୀତ ହଜି ଯାଇଛି। ଏବେ ମାଇକେଲ ଜ୍ୟାକସନ୍ସକୁ ମଣିଷ ଖୋଜୁଛନ୍ତି, ଗାନ୍ଧୀଙ୍କୁ, ଗୋପବନ୍ଧୁଙ୍କୁ କେହି ଚିହ୍ନି ନାହାନ୍ତି। ଶେଷରେ ସେଇ ଗୀତ, ସଂସ୍କାର ଧର୍ମ ଗୀତ, ପୁଅ ପଢ଼େ ଇଂରାଜୀ।